ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀଟିଏ ଶୁଣିବା, ଗରିବ ଝିଅର ଧନୀ ଶାଶୁଘର। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ ଭିତରୁ କେହି ଜଣେ କହୁଥିଲା, ଇଲୋ, ତା ବାପା କ'ଣ ବାଟ ଅଗଳା ମୁଦି ଖଣ୍ଡେ ଦେଇନି ଯେ ତାକୁ ପହଡ଼ ହେଲା ଦାଣ୍ଡରେ ଛିଡ଼ା କରେଇ ରଖିଛ? ତାଙ୍କ ପାଦ ସହିତ ତାଳ ମିଳେଇ ବଡ଼ ନଣନ୍ଦ ମୀନା କହୁଥିଲେ, ହଁ ପରା, ବୋପା ଘରୁ ଏତିକି ଶିଖି ଆସିନି ଯେ ଶାଶୁଘରେ ବୋହୂଟିଏ ପ୍ରଥମେ ପାଦ ଦେବା ଆଗରୁ ନଣନ୍ଦମାନେ ତା'ର ବାଟ ଓଗାଳନ୍ତି। ମୁଣ୍ଡରେ ହାତେ ଓଢ଼ଣା ଟାଣି ସେତେବେଳଠୁ ଠିଆ ହେଇଛି ଜିତା। ଲୋକମାନଙ୍କ ନାନା କଥାରେ ଭୟରେ ତଟସ୍ଥ ବିଚାରୀ ନାଲି ଓଢ଼ଣୀ ତଳେ କୋହ ଉଠେଇ କାନ୍ଦୁଥିଲା। ବୁଝିପାରୁ ନ ଥିଲା ଏ ବାଟ ଓଗଳା କ'ଣ? ସେ ତ ତା ବାଡ଼ୁଅ ବେଳେ ନିଜ ପାଇଁ କରିଥିବା ଏକ ମୁଦିକୁ ଭାଉଜ ତା'ର ନଣନ୍ଦ ପୁଟୁଳିରେ ରଖିଦେଇଥିଲେ। ଗୋଟିଏ ଆଟାଚରେ ଶାଢ଼ୀ, ଚୁଡ଼ି, କ୍ରିମ୍, ପାଉଡ଼ର ରଖି କହିଥିଲେ, ଏଇଟା ତୋ ନଣନ୍ଦ ପାଇଁ ନଣନ୍ଦ ପୁଟୁଳି। ବଡ଼ ଘର କଥା, ଏସବୁ ହୁଏତ ସେମାନେ ପସନ୍ଦ ନ କରନ୍ତି, ହେଲେ ତୋ ଭାଇର କୋଉ ପୋତାଧନ ଅଛି କି? ବାପା ବୋଉ ଦୁଇଟାଯାକ ଝିଅ ଜନ୍ମ କରି ଆମରି ମୁଣ୍ଡରେ ବୋଝ ଅଜାଡ଼ି ଚାଲିଯାଇଛନ୍ତି। ଚାଲିଗଲାବେଳେ ଜିତା କାନରେ ବାଜୁଥିଲା ଭାଉଜର ଅସ୍ପଷ୍ଟ କଣ୍ଠସ୍ୱର, ଏ ଅଲକ୍ଷଣୀକୁ ହେଲେ ସାଙ୍ଗରେ ନେଇଯାଇଥାନ୍ତେ, ତେବେ ଆଜି ଆମ ସ୍ୱାମୀ ସ୍ତ୍ରୀ ଦୁଇଟାଙ୍କୁ ଏତେ ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା। ଯେଉଁଦିନ ଘରୁ ଏଇଟା ବିଦା ହେବ, ସେଇଦିନ ଜାଣି ଆମ ଜୀବନରେ ଏ କଣ୍ଟା ହଟିବ, ଆଉ ଆମେ ଦିହେଁ ଶାନ୍ତିରେ ଟିକେ ନିଃଶ୍ୱାସ ମାରିବୁ। ଆଉ ସେଦିନ ଆସିଥିଲା ଜିତା। ମୁଣ୍ଡରେ ସିନ୍ଦୂର ପିନ୍ଧି ସବୁଦିନ ପାଇଁ ବିକ୍ରି ହୋଇଯାଇଥିଲା। ଆସିଲା ବେଳେ ଶେଷ ଥର ପାଇଁ ବୋଧେ ଭାଇ ତାକୁ ଛାତିରେ ଜାକି ଭାରି କାନ୍ଦିଲେ। 8 ବର୍ଷରୁ ବାପା ମାଆକୁ ହରାଇଲା ପରେ ସେ ହିଁ ତ ତା'ର ବାପା ମା ହୋଇଯାଇଥିଲେ। ହେଲେ ଏଇ କେତେବେଳ ଯାଏଁ ଏମିତି ଦାଣ୍ଡଟାରେ ଛିଡ଼ା ହୋଇଥିବୁ? ହାତରୁ ମୁଦିଟେ କାଢ଼ି ନଣନ୍ଦମାନଙ୍କ ହାତକୁ ଦେଇ ଘର ଭିତରକୁ ଯା। ସାନ ନଣନ୍ଦ ବୀଣା ଛିଗୁଲେଇ କହୁଥିଲେ, ଇଲୋ, ତାକୁ ଶିଖଉଛ କ'ଣ? ତାକୁ ସବୁ ଜଣା, ହେଲେ ସେ ଜାଣି ଛୋପରି ହେଉଛି। ଗାଡ଼ିରେ ବସିଲା ବେଳେ ଭାଇ ହାତରେ ତା'ର ନାଲି ପଥରବସା ମୁଦିଟିଏ ପିନ୍ଧେଇ ଦେଇ କହିଥିଲେ, ଏ ଅଭାଗା ଭାଇ ତୋତେ ଆଜି କିଛି ଦେଇପାରିଲା ନାହିଁ ବୋଲି ମନ ଊଣା କରିବୁନି ଲୋ। ଭାଇଙ୍କ ହାତକୁ ଜାବୁଡ଼ି ଧରି ଅନେକ କାନ୍ଦିଥିଲା ଜିତା। ମୁହଁ ଦେଖି ନ ଥିବା ସ୍ୱାମୀଙ୍କର ବିରକ୍ତିଭରା ସ୍ୱର, ଓହୋ, ଅଣନିଶ୍ୱାସୀ ହୋଇଗଲିଣି ମୁଁ। ଏ ନାଟକବାଜି ଆଉ କେତେ ସମୟ ଧରି ଚାଲିବ? ଭାଇଙ୍କ ହାତ ଛଡ଼େଇ ଯିଏ କୋଳେଇ ନେବେ ବୋଲି ଭାବିଥିଲା, ତାଙ୍କ ମୁହଁରୁ ଏପରି ରୁକ୍ଷ କଥା ଶୁଣି ଜିତାର ହୃଦୟଟା ଫାଟି ଯାଉଥିଲା। କିଛି ଲୋକ ଭାଇଙ୍କୁ ଟାଣି ନେଉଥିଲେ, ଆଉ ଗାଡ଼ି ଛୁଟି ଚାଲିଥିଲା ଆଗକୁ ଆଗକୁ। ଦୀର୍ଘ 5 ଘଣ୍ଟାର ବାଟ କାନ୍ଦି କାନ୍ଦି ତଣ୍ଟି ଶୁଖି ଯାଉଥିଲା ରାସ୍ତାରେ। ପୁଣି ବି ଛେପ ଢୋକି ପାଟିକୁ ଓଦା କରି ନେଉଥିଲା ସେ। ଆଉ ଏଠି ନଇଁ କରି ଛିଡ଼ା ହୋଇ ଅଣ୍ଟା ପିଠି ଲାଗିଗଲାଣି। ହଇଲୋ, କେଡ଼େ କାଠେଇଟାଏ କିଲୋ! ଏତେ କଥା ଶୁଣିଲା ପରେ ବି ମୁଦିଟାଏ ହାତରୁ କାଢ଼ି ଦେଉନି। କୋଉଠୁ କେଜାଣି ଏ ଛୋଟଲୋକ ଘର ଝିଅଟାକୁ ଧରି ଆସିଛନ୍ତି କେଜାଣି? ଇଲୋ, ସେ ଅଲାଜୁକୀ ମା କେମିତିଆ କେଜାଣି? ଝିଅକୁ କି ଶିକ୍ଷା ସଂସ୍କାର ଦେଇ ପଠେଇ ଦେଇଛି। ଛି ଛି! ଆଉ ସହିପାରିଲା ନାହିଁ ଜିତା। ହାତରୁ ସେ ପଥରବସା ମୁଦି କାଢ଼ି ଧୀରେ ଧୀରେ ହାତ ଆଗକୁ ବଢ଼େଇଲା ଜିତା। ଦେଖି ଦେଖି କହୁ କହୁ ମୀନା ତା ହାତରୁ ଝାମ୍ପିନେଲା। ଗୁଣାକର ସୁନା ଏଥିରେ ଅଛି କି ନାହିଁ? ଏଇଟା କ'ଣ ଏମିତି ପତପତ ବାଜୁଛି? କିଛି ତାଚ୍ଛଲ୍ୟର ହସ, କିଛି କଟୁ ବଚନରେ ଜିତା କାନ ଦୁଇଟା ଫାଟି ପଡ଼ୁଥିଲା। ଇଚ୍ଛା ହେଉଥିଲା ମୁଣ୍ଡରୁ ଓଢ଼ଣା କାଢ଼ି ଭାଇଙ୍କର ସେହି ଅମୂଲ୍ୟ ଉପହାରଟିକୁ ତାଙ୍କ ହାତରୁ ଛଡ଼େଇ ଆଣିବାକୁ। ଏତିକିବେଳେ ଏଇ ଗାଡ଼ିର ଶବ୍ଦ ଶୁଭିଲା ଆଉ ସେଠି ଭିଡ଼ ଲଗେଇଥିବା କିଛି ଲୋକ ଛତ୍ରଭଙ୍ଗ ଦେବାକୁ ଲାଗିଲେ। ଆରେ, କ'ଣ ଚାଲିଛି ଏଠି? ଆରେ, ବୋହୂମାକୁ ଘର ଭିତରକୁ କାହିଁକି ନେଇନ? ସେ ଥିଲେ ଜିତାର ଶ୍ୱଶୁର ରୁଦ୍ରନାରାୟଣ ପଟ୍ଟନାୟକ। ଡରରେ କାହାରି ପାଟିରୁ କଥା ବାହାରୁ ନଥିଲା। ସେ ପୁଣି ପଚାରିଲେ, ଆରେ, ମୁଁ ବା କ'ଣ ପଚାରୁଛି? ସମସ୍ତଙ୍କ ପାଟିଟାରେ କ'ଣ ବେଙ୍ଗ ପଶିଛି? ମୀନା, କ'ଣ ଚାଲିଛି ଏଠି? ଭୟରେ ତା ହାତରୁ ମୁଦିଟା ଗଳି ପଡ଼ିଲା। ସେ ଡରି ଡରି କହିଲା, ଏଇ ବାଟ ଅଗଳା। ଚୁପ୍! ଲାଜ ଲାଗୁନି ତୁମମାନଙ୍କୁ? ପିନ୍ଧା ତା ହାତରେ ସେ ମୁଦି, ଆଉ ଜଲ୍ଦି ତାକୁ ବନ୍ଦାପନା କରି ଘରକୁ ନିଅ। ନିଜ ସ୍ତ୍ରୀ ଉଦ୍ଦେଶ୍ୟରେ ସୁନୟନା, ସୁନୟନା। ଶଙ୍ଖ ହୁଳୁହୁଳି ଶବ୍ଦରେ ବୋହୂ ଘର ଭିତରକୁ ନିଆଗଲା। ଯାହାହେଉ ନିଜ ଆଙ୍ଗୁଠିରେ ଫେରି ପାଇଥିବା ଦେଖି ଖୁସି ହେଉଥିଲା ଜିତା। ସେ ନଇଁ ନଇଁ ଘର ଭିତରକୁ ଗଲା। ତଳେ ସପ ପକାଇ ତାକୁ ବସିବାକୁ କହି କିଏ କୁଆଡ଼େ ଚାଲିଗଲେ। କାନ୍ଦି କାନ୍ଦି ତା ତଣ୍ଟିଟା ଅଠା ଅଠା ଲାଗୁଥିଲା। ପାଣି ଟୋପାଏ ପିଇବାକୁ ଭାରି ଇଚ୍ଛା ହେଉଥିଲା। ଆସ୍ତେ ଆସ୍ତେ ଓଢ଼ଣା ଉଠେଇ ଘରର ଚାରିଆଡ଼କୁ ଚାହିଁଲା ସେ। କେହି ନଥିଲେ। କେତେ ନେହୁରା ହୋଇଥିଲା, ଭାଇ, ମୋତେ କୁଆଡ଼େ ବିଦା କରିଦିଅନି। ସାରା ଜୀବନ ମୁଁ ଏଇଠି ତୁମ ପାଖରେ ହିଁ ରହିବି। ଭାଇ ମୋ ମୁଣ୍ଡକୁ ଆଉଁସି ଦେଇ କହିଥିଲେ, ଝିଅ ଜନମ ତ ପର ଘରକୁ ଲୋ। ଏଇ ତ ସଂସାରର ନିୟମ। ତା ଛଡ଼ା ଲୋକ ମୋତେ କ'ଣ କହିବେ? କହିବେ ଭଉଣୀଟା ଦି ପଇସା ରୋଜଗାର କରୁଛି ବୋଲି ଭାଇଟା ତାକୁ ବାହା ନ ଦେଇ ଘରେ ରଖି ବୁଢ଼ୀ କରୁଛି।
ତୁ ବ୍ୟସ୍ତ ହଅନା, ତୋ ଭାଗ୍ୟ ଜୋର, ତୁ ରୁଦ୍ରନାରାୟଣ ବାବୁଙ୍କ ବୋହୂ ହେବାକୁ ଯାଉଛୁ। ମେଡିକାଲରେ ତୋ ସେବାରେ ସନ୍ତୁଷ୍ଟ ହୋଇ ସେ ତୋତେ ବୋହୂ କରି ନେବାକୁ ଜିଦି ଧରିଥିଲେ। ସେ ପୁଣି ବିନା ଯୌତୁକରେ। ଜିତା ଏକ ପ୍ରାଇଭେଟ ମେଡିକାଲରେ ନର୍ସ ଭାବରେ କାର୍ଯ୍ୟ କରୁଥିଲା। ଆଉ ସେଇଠି ଏକ ଦୁର୍ଘଟଣାରେ ନିଜ ବାମ ଗୋଡ଼କୁ ହରାଇ ଚିକିତ୍ସିତ ହେଉଥିଲେ ରୁଦ୍ରନାରାୟଣ। ଦୀର୍ଘ ଏକ ମାସ କାଳ ଜିତାର ସେବାରେ ସନ୍ତୁଷ୍ଟ ହୋଇ ତାକୁ ବୋହୂ କରି ନେବାକୁ ପଣ କରିଥିଲେ। ତା ଛଡ଼ା ନିଜ ବାଳୁଙ୍ଗା ପୁଅକୁ ବାଟକୁ ଆଣିବାକୁ ଜିତା ଭଳି ସରଳ ଶିକ୍ଷିତା ଝିଅଟିଏ ସେ ଖୋଜି ବୁଲୁଥିଲେ। ସେଦିନ ବାହାଘର କଥା ଭାଉଜ କେତେ କଥା ଶୁଣେଇ ଦେଇଥିଲେ। ହେଲେ ନୀରବ ଥିଲେ ଭାଇ। ଭାଉଜର ଯନ୍ତ୍ରଣାରୁ ମୁକ୍ତ କରିବାକୁ ଭାଇ ପ୍ରାଣପଣେ ଚେଷ୍ଟା କରୁଥିଲେ। ଏ କଥା ବୁଝି ପାରୁଥିଲା ଜିତା। ହେଲେ ସେ କ'ଣ ଜାଣିଥିଲା, ସେପଟେ ଭାଉଜଙ୍କ ଯାତନାରୁ ଉଦ୍ଧାରିବାକୁ ଭାଇ ତାର ତାକୁ ଏ ନର୍କ ଭିତରକୁ ଠେଲି ଦେଇଛନ୍ତି, ଯେଉଁଠି ଶ୍ୱଶୁରଙ୍କ ଛଡ଼ା ସବୁ ଗୋଟେ ଗୋଟେ ପିଶାଚ ଲାଗୁଛନ୍ତି ତାକୁ। ଏତିକିବେଳେ ବାହାରେ କାହାର ପାଟି ଶୁଭିବାରୁ ସେ ଓଢ଼ଣା ପକେଇ ଦେଇ ଚୁପଚାପ ବସିପଡ଼ିଲା। ଦେ ମୀନା, ତାକୁ ପିଆଇ ଦେ। ବିଚାରୀ ସେତେବେଳଠାରୁ ଆସିଲାଣି, ତାକୁ ପାଣି ଗ୍ଲାସଟେ ସୁଦ୍ଧା ଦେଇନ। ଆରେ, ଘରଟା ଭିତରେ ଏତେ ଲୋକ ରହି କରୁଛ କ'ଣ? ଏ ଥିଲା ଶ୍ୱଶୁରଙ୍କ ସ୍ୱର। ରାଗ ଗରଗର ହୋଇ ସରବତ ଗ୍ଲାସଟା ମୀନା ହାତକୁ ବଢ଼େଇ ଦେଲା ବେଳେ ମନେ ମନେ କିଛି ଗୁଣ ଗୁଣେଇ କହୁଥିଲା। ଶ୍ୱଶୁର ଜିତାର ମୁଣ୍ଡରେ ହାତ ବୁଲେଇ କହିଲେ, ତୁ ଜମା ଡରନିରେ ମା, ଏଇଟା ତୋ ଘର। ମୁଣ୍ଡରେ ଓଢ଼ଣା ଦେବା କିଛି ଦରକାର ନାହିଁ। ତୋର ଯେତେବେଳେ ଯାହା ଦରକାର ତୁ ମୋତେ କହିବୁ। ଜିତା ମୁଣ୍ଡ ଟୁଙ୍ଗାରି ସମ୍ମତି ଦେଇଥିଲା। ଆରେ, ବୋହୂଟାକୁ ଏକା ଛାଡ଼ିଦେଇ କୁଆଡ଼େ ସବୁ ଚାଲିଯାଉଛ? ଏମିତି କଲେ ପିଲାଟା ଡରିଯିବନି? ମୁହଁ ମୋଡ଼ିଦେଇ ସୁନୟନା କହୁଥିଲେ, ଯୋଉ ତ ବୋହୂ ଆଣିଛ, ହାତରେ ବେଙ୍ଗି ପିତ୍ତଳ ଖଣ୍ଡେ ନାହିଁ। ତା ଦେହରୁ କ'ଣ ରସ ଝରୁଛି ଯେ ତା ପାଖରେ ବସି ସବୁ ତାକୁ ଚାଟିବେ? ବୋଉ କଥାରେ ତାଳ ଦେଇ ମୀନା ଓ ବୀଣା ଦୁଇପଦ କହି ଦେଉଥିଲେ। ସବୁ ଶୁଭୁଥିଲା ଜିତାକୁ। ଆଉ କିଛି ନ ଶୁଣିବା ପାଇଁ ସେ ଦୁଇ କାନକୁ ତାର ମାଡ଼ି ବସିଥିଲା। ଏତିକିବେଳେ ସେହି ଘରେ ଏକ ପାଦଶବ୍ଦ ଶୁଭିଲା। ଯିଏ କହୁଥିଲେ, "How dare you? ମୋ ରୁମ୍‌ରେ ବସିବାକୁ ତୁମକୁ କିଏ କହିଲା? Go quick out!" ଆରେ, କି ଅଭଦ୍ର ଲୋକ ତୁମେ! ମୁହଁ ଉପରେ ସିନା କପଡ଼ା ଢାଙ୍କି ରଖିଛ, ଆଖିକୁ ଦିଶୁନି। ହେଲେ କାନଟାରେ କ'ଣ ବିଣ୍ଡା ମାରି ଦେଇଛ ଯେ କାନଟାକୁ ବି ଶୁଭୁନି? ହୋ ହୋ ମହାରାଣୀ, ମୁଁ ତୁମକୁ କହୁଛି, ବଡ଼ ପାଟିରେ କହୁଥିଲେ ଅମର। ନିଜ ଦୁଇ ଆଣ୍ଠୁରେ ମୁହଁ ଗୁଞ୍ଜି କଇଁ କଇଁ ହୋଇ କାନ୍ଦୁଥିଲା ଜିତା। କ'ଣ ଏସବୁ ତା ସହିତ ହେଉଛି? ଭାଇ, ମୋତେ ଏଠୁ ନେଇଯାଅ ଭାଇ, ମୋର କିଛି ଦରକାର ନାହିଁ। ଇରେ, କାଇଁ ସେମିତି ରଢ଼ୁଛୁ କିରେ? ତୁ ପରା ତାକୁ ବାହା ହୋଇ ଆଣିଲୁ। ସେ ଏ ଘରେ ରହିବନି ଆଉ କେଉଁଠି ରହିବ? ଘର ଭିତରକୁ ପଶିଆସି କହିଲା ମୀନା। ନାନୀ, କ'ଣ ହେଲା? ଏ ଗାଉଁଲି ଗବାର ମୋ ରୁମ୍‌ରେ ରହିବ? ଆଶ୍ଚର୍ଯ୍ୟ ହୋଇ କହିଲା ଅମର। ଏ କଥା ମୋତେ ନୁହେଁ, ତୋ ବାପାଙ୍କୁ ଯା ପଚାରିବୁ, ସେ ହିଁ କହିବେ। କାରଣ ସେ ମେଡିକାଲରେ ଆସିବା ଦିନୁ ୟାର ସେବାକୁ ଝୁରୁଥିଲେ। ଆଜିକାଲି ଦୁନିଆରେ ଏମିତି ଝିଅ ମିଳିବା କୁଆଡ଼େ କଷ୍ଟ। ସେଇଥିପାଇଁ ୟାକୁ ତୋ ବେକରେ ଛନ୍ଦିଦେଲେ। କି ମହୁ ଝରୁଛି କେଜାଣି ୟାଠୁ, ସେ ହିଁ ଜାଣନ୍ତି। ଆଉ ବୋପା ଘର ବଡ଼ଲୋକ ଘର ଦେଖି ଝିଅକୁ ଖାଲି ଖାଲି ପଠେଇଦେଲେ। ଯା ମା ଯା, ମାଗଣାରେ ଅଏସ୍ କର। ମୀନାର ପ୍ରତିଟି ପଦରେ ଆହତ ହେଉଥିଲା ଜିତା। ହୃଦୟରୁ ଲହୁ କାନ୍ଦିବ ତ କେତେ କାନ୍ଦିବ? ଶ୍ୱଶୁରଙ୍କୁ ଛାଡ଼ିଦେଲେ ଏଠି କେହି ଜଣେ ବି ତାକୁ ଆପଣେଇ ନେବାକୁ ନାରାଜ। ସେ ଏବେ କରିବ କ'ଣ? ଚଳିବ କେମିତି? ମୀନାର କଥା ଶୁଣିସାରି ଅମର କହିଲା, ହଉ ହଉ, ଠିକ୍ ଅଛି। ସେ ମହାରାଣୀକୁ କହିଦେ, ମୋର କୌଣସି ଜିନିଷପତ୍ରରେ ସେ ଯେପରି ହାତ ନ ମାରେ। ନହେଲେ ସିଧା ତାକୁ ଏ ଘରୁ ବାହାର କରିଦେବି। ଅମର, ଅମର, ମୋ ପୁଅ ହୋଇ ତୁ ଏମିତି ହେଲୁ କେମିତି? କିଛି କ୍ଷଣ ହେବ ସେ ଏ ଘରକୁ ବୋହୂ ହୋଇ ଆସିଛି। ତୋର ସ୍ତ୍ରୀ ସେ। ତା'ର ଯତ୍ନ ନେବା ତୋର ପ୍ରଥମ କର୍ତ୍ତବ୍ୟ। ସେ କଥା ନ କରି ତୁ ତା ଉପରେ ଏପରି ଚିଲେଇବାଟା ତୋର ଅଭଦ୍ରାମିର ପରିଚୟ ଦେଉନି? ତଳକୁ ମୁହଁ ପୋତିଥିଲା। ଏହା ସବୁଠୁ ବଡ଼ କଥା କି ବାପାଙ୍କ ସାମ୍ନାରେ ମୁହଁ ଖୋଲିବାର ସାହସ ସେ ଆଜି ପର୍ଯ୍ୟନ୍ତ କରିନାହିଁ। ଆଉ ତୁ ମୀନା, ଶାଶୁଘରର ବୋହୂ ହୋଇ ସୁଦ୍ଧା ଆଉ ଏକ ଶାଶୁଘରର ବୋହୂ ପ୍ରତି ଏ କି ହୀନମାନ୍ୟତା? ସେ ଏ ଘରେ ନୂଆ। ଆମେ ତା ପାଇଁ ଏବେ ସମସ୍ତେ ଅପରିଚିତ। ତେଣୁ ଆମର ପ୍ରଥମ କାମ ଆମେ ତାକୁ ଆପଣେଇ ନେବା, ସ୍ନେହ ଶ୍ରଦ୍ଧାରେ କଥା କହିବା। ତା'ପରେ ସେ ଯାଇ ଆମ ସଭିଙ୍କୁ ଆପଣାର କରିବ ଆଉ ଏ ଘରକୁ ନିଜର କରିବ। ହଉ ଛାଡ଼େ। ଶୁଣୁ ଅମର, ଏବେ ତୋ ହାତରେ ବାହାଦୁବ ଓ ଦେହରେ ପଇତା ଅଛି। ଆଉ ତୋର ବିବାହ କର୍ମ ଚାଲୁ ରହିଛି। ତେଣୁ ରାତିରେ ବାହାରକୁ ଯିବା ତୋର ବନ୍ଦ। ଏକା ନିଃଶ୍ୱାସରେ ଏସବୁ କହିଗଲେ ରୁଦ୍ରନାରାୟଣ। ମୀନା ଚୁପଚାପ ବାହାରି ଚାଲିଯାଇଥିଲା। ଆଉ ଅମର ନିଜ ଟାୱେଲରେ ମୁହଁ ପୋଛିବାର ବାହାନା କରୁଥିଲେ। ଓଢ଼ଣା ଭିତରେ ଆଶ୍ୱସ୍ତି ହେଉଥିଲା ଜିତା। କେହି ତ ଜଣେ ମଣିଷ ଅଛନ୍ତି ଏ ଘରେ। ନହେଲେ ଆସିବା ବେଳଠାରୁ କେବଳ କଟୁକ୍ତି ହିଁ ଶୁଣୁଥିଲା। ସେ ଯାହା ବି ହେଉ, ଏଇ ଦେବତା ଜଣକ ପାଇଁ ବା ଶ୍ୱଶୁରଙ୍କ ପାଇଁ ମୋତେ ଶକ୍ତ ହୋଇ ଠିଆ ହେବାକୁ ପଡ଼ିବ। ହେ ଘୁଙ୍ଗି, ସେ ଓଢ଼ଣା ଫୋଢ଼ଣା କାଢ଼ି ଟିକେ ସ୍ମାର୍ଟ ହୁଅ।
ସେ ମୂର୍ତ୍ତିଟିଏ ଭଳି ବସି ରୁହନି। କହିଦେଇ ଚାଲିଗଲେ ଅମର। ଭୋକରେ ପେଟଟା କାମୁଡ଼ି ପକାଉଥିଲା ଜିତାର। ସେ ଉଠି ଠିଆ ହେଲା, ଏପଟ ସେପଟ ଚାହିଁ ଝରକା ପାଖକୁ ଗଲା। ବିସ୍ତୃତ ବଗିଚାରେ ରଙ୍ଗବେରଙ୍ଗର ଫୁଲ ସବୁ ବେଶ୍ ମନମତାଣିଆ ଲାଗୁଥିଲା। ହାଲକା ହାଲକା ପବନରେ ଦୋଳି ଖେଳୁଥିଲେ ଫୁଲ ସବୁ। ସତରେ ଫୁଲର ଜୀବନ କେତେ ବଢ଼ିଆ! ଆଉ ମୋ ଜୀବନଟା, ଯାହାର ଇଚ୍ଛା ବୋଲି କିଛି ନାହିଁ। ଝିଅଟିଏ କାହିଁକି ସବୁଦିନ ବାପଘରେ ରହିପାରିବ ନାହିଁ? ବାହା ହୋଇ ଆସିଲା ପରେ ଶାଶୁଘରକୁ କାହିଁକି ନିଜର ଘର ବୋଲି କହିପାରିବ ନାହିଁ? ସବୁଠି ସବୁବେଳେ ସେ ହତାଦର କାହିଁକି ହୁଏ? ନିଜ କଥା ଭାବୁଥିଲା ସେ। ଭାଉଜର ସବୁବେଳେ ଛି ଛି, ମାର୍ ମାର୍, ଦୂର ଦୂର। ସବୁବେଳେ ଚାହୁଁଥିଲେ ମୁଁ ସେ ଘରୁ ବାହାରିଯାଏଁ। ଆଉ ଯୋଗକୁ ମୁଁ ସବୁଦିନ ପାଇଁ ସେ ଘରୁ ବିଦା ହୋଇ ଆସିଲି। ଭାବିଥିଲି ମୋତେ ଏଠି ସମସ୍ତେ ଆପଣାର କରିବେ। କିନ୍ତୁ ଏଠିକି ଆସିବା ପରେ ସବୁକିଛି ଓଲଟା ଥିଲା। କିଛି ଯୌତୁକ ଗହଣା ଆଣି ଆସିନାହିଁ ବୋଲି ଏକ ବଡ଼ ଅପରାଧୀ ଭଳି ବ୍ୟବହାର ଭାରି ଅସହ୍ୟ ବୋଧ ହେଉଛି। ହେଲେ ଏଇ ଫୁଲର କେତେ ଆଦର! ଯେମିତି ଏତେ ଦୂରରୁ ତାକୁ ଦେଖି ଦେଖି ସେ ବି ବିଭୋର ହେଉଛି। ଘରକୁ ଆସିଥିବାରୁ ବନ୍ଧୁବାନ୍ଧବଙ୍କ ଭିତରୁ କେହି ଜଣେ ଖାଇବା ଥୋଇଦେଇ କହିଲେ, "ଏଇ ନେ, ଖାଇବା ଆଣିଥିଲି, ଖାଇଦେ।" ଜିତା ତାଙ୍କୁ ବୁଲି ଚାହିଁଲା ବେଳକୁ ସେ ଚାଲି ଯାଇଥିଲେ। ହସିଲା ଜିତା, ଲାଗୁଛି ମୁଁ ବନ୍ଦୀଶାଳାର ଏକ କଏଦୀ। ଯାହା ବି ହେଉ, ଖାଇବା ଗଣ୍ଡାକ ତ ମିଳିଗଲା। ଏଇ ବକତେ ଖାଇବା ପାଇଁ ଭାଉଜଙ୍କଠାରୁ କେତେ କ'ଣ ଶୁଣିବାକୁ ପଡ଼େ। ସେ ପୁଣି ମାସେ 6 ମାସରେ ଯେତେବେଳେ ଥରେ ଅଧେ ଘରକୁ ଆସୁଥିଲି। ସେ ପୁଣି ଭାଇ ବାଧ୍ୟ କରିବାରୁ। ପ୍ରତି ମାସରେ ତାଙ୍କ ହାତକୁ ବଢ଼େଇଦିଏ ପଇସା। ଗୋଟିଏ ଦିନ ବିଳମ୍ବ ହେଲେ ଭାଉଜ ନିଜେ ଯାଇ ହାଜର ହୋଇଯାଆନ୍ତି। ଘର ଚଳିବାକୁ ଟଙ୍କାଟିଏ ନାହିଁ, କେମିତି ଅଛୁ, କ'ଣ ଖାଉଛୁ, ସେ କେବେ ପଚାରି ନାହାନ୍ତି। ଏସବୁ ଦେହସୁହା ହୋଇଯାଇଥିଲା ଜିତାର। ମନେ ମନେ ତ ସେ ଶପଥ କରିଥିଲା ଜୀବନରେ କେବେ ବାହା ହେବନି ବୋଲି। ଯେତେ ଦିନ ବଞ୍ଚିଥିବ ଏମିତି ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବ। ହେଲେ ସେଇ ସେବାରେ ସନ୍ତୁଷ୍ଟ ହୋଇ ତ ଶ୍ୱଶୁର ମୋତେ ବୋହୂ କରିବାକୁ ଅଡ଼ି ବସିଥିଲେ। ଆଉ ଭାଇଙ୍କର ଖୁସି କହିଲେ ନ ସରେ। ଏଡ଼େ ବଡ଼ ଘରେ ବନ୍ଧୁ ବାନ୍ଧିବା କ'ଣ ସହଜ କଥା? ତା' ଛଡ଼ା ଭଉଣୀ ତାଙ୍କର ଖୁସିରେ ରହିପାରିବ। ଏତେ ଉଦାର ହୃଦୟର ଲୋକଙ୍କ ପରିବାର ପୁଣି ଏମିତି ଥାଏ? କେହି ଜଣଙ୍କ ପାଖରେ ବି ହୃଦୟ ନାହିଁ। କେହି କ'ଣ ମଣିଷକୁ ଏମିତି ପୋକମାଛି ଭଳି ବ୍ୟବହାର କରିପାରନ୍ତି? ଆରେ ମା', ଖାଇନୁ କି? ଶ୍ୱଶୁର ରୁଦ୍ରନାରାୟଣଙ୍କ ସ୍ୱରରେ ଚମକିପଡ଼ି ମୁଣ୍ଡରେ ଓଢ଼ଣା ଟାଣିଦେଲା ଜିତା। ଯା, ଖାଇଦେ। ଏଠି ଆଦରରେ ପାଖରେ ବସି ଖୁଆଇବା ବାଲା କେହି ମିଳିବେନିରେ ମା'। ବେଳେବେଳେ ଆମେ ଆଶା କରିଥିବା କଥା ଓଲଟା ହୁଏ। ମୁଁ ଠିକ୍ କହିଲି ନା? ତୁ ଆଶା କରିଥିଲୁ ଏଠି ତୋତେ ସ୍ନେହ ଶ୍ରଦ୍ଧାରେ ସମସ୍ତେ ଆପଣେଇ ନେବେ। ମୁଁ ବି ଠିକ୍ ଏଇଆ ଭାବିଥିଲି। ହେଲେ ମଣିଷକୁ ଧନ ହିଁ ବାଟବଣା କରିଦିଏ। ହଉ ଛାଡ଼େ, ଧୀରେ ଧୀରେ ତୁ ହିଁ ସେମାନଙ୍କୁ ବଦଳେଇ ଦେବୁ। ତୋ ଉପରେ ମୋର ସେ ବିଶ୍ୱାସ ଅଛି। ଆଉ ସେଇଥିପାଇଁ ତୋତେ ଏ ଘରକୁ ବୋହୂ କରି ଆଣିଛି। ଶୁଣ୍ ମା', ତୋର ଯେତେବେଳେ ଯାହା ଦରକାର ତୁ ମୋତେ କହିବୁ। ଶ୍ୱଶୁର ହିସାବରେ ନୁହେଁ, ଏକ ବାପ ଭାବରେ। ହଁ, ମୋ ପାଖରେ ମୁହଁ ଢାଙ୍କିବା ଦରକାର ନାହିଁ। କେବଳ ଏତିକି କହିବି, ତୁ ତୋ କର୍ତ୍ତବ୍ୟ କରିଚାଲେ, ତେଣିକି ଭଗବାନଙ୍କ ଇଚ୍ଛା। ଚାଲି ଯାଇଥିଲେ ରୁଦ୍ରନାରାୟଣ। ଭାବି ପାରୁନଥିଲା ଏ ମୋ ଶ୍ୱଶୁର ନା ବାପା? ଆଉ ବୁଝିପାରୁଥିଲା ତାଙ୍କ କହିବାର ଉଦ୍ଦେଶ୍ୟ କ'ଣ। ଆଜିଠାରୁ ତା'ର ଜୀବନଯାତ୍ରା ଆରମ୍ଭ ହେଲା। ସେ ପୁଣି ନିଜର ଲୋକମାନଙ୍କ ସହିତ ସଂଘର୍ଷ କରି। ତାଙ୍କ ମନୋଭାବକୁ ବଦଳେଇବାକୁ ପଡ଼ିବ। ହେଲେ କାହାକୁ ବଦଳେଇବା କ'ଣ ଏତେ ସହଜ? ତୁ ଏମିତି କୋଉ ନାଟସାହେବର ଝିଅଟା କି? ତୋର ଗୁଣ୍ଡା ଉଠିଲା ନାହିଁ? ଶାଶୁ ସୁନୟନାଙ୍କର କଠୋର କଣ୍ଠସ୍ୱର। ଘରେ ପାଦ ନ ଦଉଣୁ ମୋ ଗେରସ୍ତକୁ ଶିଖେଇ ମତେଇ ନିଜ କାନିରେ ବାନ୍ଧି ରଖି ସାରିଲୁଣୁ। ଆଉ ଟିକିଏ ନିଆଁ ଲଗାଇବା ପାଇଁ ମୀନା କହିଲା, ଆଲୋ ବୋଉ, ଏବେକାର କଥା ନୁହେଁ। ଏ ତ ସେଇ ମେଡିକାଲରେ ବାପା ଉପରେ ମନ୍ତର ପାଣି ଛିଞ୍ଚି ଦେଇଛି ଯେ ବାପା ତ ୟାକୁ ବୋହୂ କରି ଆଣିବାକୁ ପାଗଳ ହୋଇ ଉଠିଲେ। ଇଏ ବୋହୂ ହୋଇ ଆସିନି ଲୋ। ୟାର ନଜର ଆମ ଧନ ସମ୍ପତ୍ତି ଉପରେ। ସବୁ ଲୁଟିନେବ। ଯିଏ ବାପା ବୟସର ବୁଢ଼ାକୁ ଛାଡ଼ୁନି। ଛି! ବୋଉ, ବନ୍ଦ କରନ୍ତୁ। ବାପା ପାଇଁ କୋଉ ଈଶ୍ୱରଙ୍କଠାରୁ କମ୍ ନୁହନ୍ତି। କହିବାକୁ ଗଲେ ସେ ତ ମୋ ପାଇଁ ଦେବତା। ଏତେ ପାପ କଥା କେମିତି ଆପଣ ପାଟିରେ ଧରିପାରୁଛନ୍ତି? ହଇଲୋ, ତୋର ତ କମ୍ ସାହସ ନୁହେଁ। ଘରେ ପଶୁ ପଶୁ ଜବାବ ଉତ୍ତର ଦେବା ଆରମ୍ଭ କରିଦେଲୁଣି। ସମ୍ପର୍କ ଯେଉଁଠି ବାପ ଓ ଝିଅର ଏକ ପବିତ୍ର ଓ ସ୍ୱଚ୍ଛ, ସେଇଠି ଉଠୁଛି ଆଙ୍ଗୁଠି, କିଛି ପାପୀ କଣ୍ଠ, କିଛି ଅନ୍ଧ ଆଖି। ପୁଣି ବି ନୀରବ ଜିତା। ହେ ଭଗବାନ, କ୍ଷମା କର ଏମାନଙ୍କୁ। ମନେରଖ, ଯେଉଁ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସି ତା' ପଛେ ଚୁପ୍ ରହିବାର ଅଭ୍ୟାସ କରେନା। ନଚେତ୍ କିଏ ଜାଣେ କେତେବେଳେ ତଡ଼ା ଖାଇ ଏ ଘରୁ ବିଦା ହେବୁ। ଶାଶୁଙ୍କର କଠୋର ଶବ୍ଦରେ ଓଢ଼ଣା ତଳେ ଲୁହ ଝାରୁଥିଲା ନଣନ୍ଦ ମୀନା କହୁଥିଲା, ରହିବାର ଅଛି ଯଦି ଆମ ହିସାବରେ ରହ। ଏତେ ସବୁ ଡ୍ରାମା ଭିତରେ ଖାଇବା ଶୁଖି ଝୁଣା ହୋଇସାରିଥିଲା। ପେଟର ଭୋକ ମରିସାରିଥିଲା। ଇଚ୍ଛା ହେଉଥିଲା କ୍ଳାନ୍ତ ଶରୀରଟାକୁ ଟିକିଏ ଲୋଟେଇ ଦେବାକୁ। ହେଲେ କେଉଁଠି? ତା' ପାଇଁ ସବୁଆଡ଼େ ଘୃଣାର ବଳୟ। ଏ ଘରେ କାହାର ହୃଦୟରେ ନା କୌଣସି ସ୍ଥାନରେ କେଉଁଠି ବି ତା'ର ଜାଗା ନାହିଁ। ସବୁ ପରେ ବି ନିଜର ଜାଗାଟିଏ ବନେଇବାକୁ ପଡ଼ିବ।
ହେଲେ ଏଠି କେହି ଜଣେ ବି ତ ନିଜର ଦିଶୁନାହାନ୍ତି। ହେଉ, ଏକା ବି ହେଉ ତାକୁ ଲଢ଼ିବାକୁ ହେବ। ଭାଇ କହୁଥିଲେ, କିଛି ସଜାଡ଼ିବାକୁ ହେଲେ ବେଳେବେଳେ ନିଜକୁ ଭାଙ୍ଗିବାକୁ ପଡ଼େ। ଭାଇର ସେଇ କଥା ପଦକ ମନେ ପକେଇ ଜିତା ତା'ର ସମସ୍ତ ଧୈର୍ଯ୍ୟକୁ ସାଉଁଟି ଠୁଳ କଲା। ଏକ ନୂଆ ଦୁନିଆରେ ଏକାକୀ ନିଜର ଜୀବନ ସଂଘର୍ଷ ଆରମ୍ଭ ପାଇଁ ନିଜକୁ ପ୍ରସ୍ତୁତ କଲା। କେବେ ଶୋଷରେ ତ କେବେ ଭୋକରେ ଚାରିଦିନ କଟି ଯାଇଥିଲା। ଆଜି ବାସର ଶେଯରେ ବସିଥିଲା ଜିତା। ଅପେକ୍ଷା ମନର ବାଞ୍ଛିତ ମଣିଷଟିକୁ। ତା'ର କିଏ ସରାଗରେ ନିଜ ଛାତି ଉପରକୁ ଆଉଜେଇ ନେବେ, କେତେ ସୁନ୍ଦର ମିଠା ମିଠା କଥାରେ ତନୁମନ ଭିଜେଇ ଦେବେ, କିନ୍ତୁ ନାଇଁ, ସେମିତି କିଛି ବି ହୋଇନଥିଲା। କବାଟ ଖୋଲିଲା, ଘର ଭିତରକୁ ପ୍ରବେଶ କଲେ ଅମର। ଓଢ଼ଣା ପକେଇ ଖଟ ଉପରେ ବସିଛି ନବବଧୂ ଜିତା। ମନ ତଳେ ପ୍ରେମର ଝଲକ ଫୁଟି ଉଠୁଛି। କିନ୍ତୁ ବିନା ବାକ୍ୟ ବ୍ୟୟରେ ତକିଆ ଓ ଚାଦରଟା ଟାଣି ନେଇ ଚାଲିଗଲେ ଅମର। ଓଢ଼ଣା ଉଠେଇ ମୁହଁ ଦେଖିବା ବା ଲାଜରେ ଝାଉଁଳି ଯିବାର ଅବକାଶ ନଥିଲା। ଘୃଣାର ଗରମ ବାସ୍ନା ସାରା ଘର ଗୁଞ୍ଜରିତ ହେଉଥିଲା। ଧୀରେ ଧୀରେ ଉଠିଲା ଜିତା। ଅମର ବାହାରକୁ ଯିବା ଆଗରୁ ତାଙ୍କ ପାଦଧୂଳି ନେବାକୁ ମୁଣ୍ଡ ନୁଆଁଇ ମୁଣ୍ଡିଆ ମାରିଲା। ହା ହା ହା, ହସିଲେ ଅମର। ଏସବୁ ଫାର୍ସ କ'ଣ ପାଇଁ? ତମେ ପରା ଆଧୁନିକା ନାରୀ। ହଁ, ମେଡିକାଲ ବିଭାଗରେ କାର୍ଯ୍ୟରତ। ମାନେ ଜଣେ ନର୍ସ, ଏଇଆ ନା? ଯିଏ ଦିନରାତି ଡାକ୍ତରଙ୍କ ପଛେ ପଛେ ରହୁଥିବ। ଆଉ ସବୁଠୁ ବଡ଼ କଥା ହେଲା, ତୁମର ତ ପ୍ରତି ରାତି ସୋହାଗରାତି ହେଉଥିବ, ସେ ପୁଣି ଭିନ୍ନ ଭିନ୍ନ ଡକ୍ଟରଙ୍କ ସହିତ। କାନ୍ଦି ପକେଇଲା ଜିତା। ଛି, ଆଜି ଭଳି ଦିନରେ ତୁମେ ଏମିତି ପାପ କଥା କେମିତି ତୁଣ୍ଡରେ ଧରିପାରୁଛ? ଅଗ୍ନିକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଛି। ତୁମେ ମୋର ଇହକାଳ ଓ ପରକାଳର ଦେବତା। ତୁମ ଚରଣରେ ମୁଁ ସର୍ବସ୍ୱ ଅଜାଡ଼ି ଦେବାର ସ୍ୱପ୍ନ ଦେଖିଛି, କିନ୍ତୁ ତୁମେ ଆଜି ପରା ଦିନରେ। କାନ୍ଦିବାକୁ ଲାଗିଲା ସେ। ଥାଉ, ମୁଁ ସବୁ ଜାଣିଛି। କାନ୍ଦିଲେ ବୋବେଇଲେ ତୁମ ପାଇଁ ମୋ ମନରେ ଟିକେ ବି ସ୍ଥାନ ନାହିଁ। କହିଦେଇ ଚାଲିଗଲେ ଅମର। ଜିତାର ସବୁ ଲୁହ ରାତିର ଗାଢ଼ ଅନ୍ଧକାରରେ କୁଆଡ଼େ ମିଳେଇ ଯାଉଥିଲା। ସକାଳ ହେଲା। ନିଜର ନିତ୍ୟକର୍ମ ସାରି ରୋଷେଇ ଘରକୁ ଗଲା ଜିତା। ଆଜି ତା'ର ପ୍ରଥମ ରୋଷେଇ। ସକାଳୁ ଦେଖେଇ ଦେଖେଇ କହୁଥିଲେ ଶାଶୁ। ହେଲେ କ'ଣ ରାନ୍ଧିବ? ନାନୀ, ମୋତେ ଖାଲି କହିଦିଅ କ'ଣ ରାନ୍ଧିବାକୁ ହେବ। ଚିହିଁକି ଉଠିଲା ମୀନା। ମହାରାଣୀକୁ ବନ୍ଦାପନା କରି ପଲଙ୍କ ଉପରେ ଗୋଡ଼ ମୋଡ଼ିଦେବି ନା? କହିଲା, ମୋତେ କହିଦିଅ। କ'ଣ ଆଣିଥିଲୁ କିଲୋ ବାପଘରୁ? ମାଗଣା ମାଗଣା ଚାଲିଆସିଲା ଏଠି ଆମ ଉପରେ ହୁକୁମଗିରି କରିବାକୁ। ଯା, ତୋତେ ଯିଏ ଆଣିଛି ତାକୁ ପଚାରିବୁ। ପଦେ କଥାରେ ଏତେ ଉତ୍ତର ହଜମ ହେଉନଥିଲା ଜିତାର। ପୁଣି ବି ସେ ଉପାୟଶୂନ୍ୟ। କାନ୍ଦ କାନ୍ଦ ଆଖିରେ ରୋଷେଇ ଘର ଭିତରକୁ ଗଲା। ରୋଷେଇ କରୁଥିବା ମାଉସୀ ବି କେମିତି ଗୋଟେ ଦୃଷ୍ଟିରେ ଦେଖୁଥିଲେ ତାକୁ। ନିଜର କର୍ତ୍ତବ୍ୟ କରିବାକୁ ଯାଇ ଜିତା ରୋଷେଇରେ ଲାଗିପଡ଼ିଲା। କ୍ଷୀରି, ତରକାରୀ, ଶାଗ, ବେସର, ଶେଷକୁ ଭାତ ରାନ୍ଧିଲା ଜିତା। ସମସ୍ତଙ୍କ ଅଲକ୍ଷ୍ୟରେ ରୋଷେଇ ମାଉସୀ ସବୁ ଜିନିଷ ଜିତାକୁ ଯୋଗେଇ ଦେଇଛନ୍ତି। ଏକଥା କେବଳ ଜିତା ଜାଣିଛି। ଅନ୍ୟମାନେ ଜାଣିଲେ ତା ଜୀବନ ଗଲା ଜାଣ। ତେଣୁ ଜିତା ବି କଥା ଦେଇଛି, ସେ କାହାକୁ କିଛି କହିବ ନାହିଁ। ସମୟ ଅପରାହ୍ନ 1। ଗୋଟି ଗୋଟି କରି ସମସ୍ତେ ଖାଇବାକୁ ବସିଗଲେଣି। ଶ୍ୱଶୁର କହିଲେ, ଆରେ ସୁନୟନା, ବୋହୂମାର ଆଜି ପ୍ରଥମ ରୋଷେଇ ନା? ତାକୁ ବତେଇ ଦେଇଥିଲ କି ନାହିଁ? ମଲା, ମୁଁ କ'ଣ ଶିଖେଇବି ବତେଇବି? ଆଜିକାଲିକା ଝିଅ ସେ, ସେମାନଙ୍କୁ କ'ଣ ବା ଅଛପା। ବେଶୀ କିଛି ନ କହି ଚୁପ୍ ରହିଲେ ରୁଦ୍ରନାରାୟଣ ବାବୁ। ଡରି ଡରି ସମସ୍ତଙ୍କ ପତ୍ରରେ ବାଢ଼ିଲା ଜିତା। ଆରେ ବାଃ ମା, ଏସବୁ ତୁ କରିଛୁ? କେତେ ସୁନ୍ଦର ଆଉ ସ୍ୱାଦିଷ୍ଟ ହୋଇଛି। ବୀଣା କହିଲା, ଏ ହେ, ଛି ଛି, ଶାଗ କି ଲୁଣିଆ ଲାଗୁଛି। ସୁନୟନା ଥାଇ କହିଲେ, ଏ ବେସର ନା ଜହର? ମୀନା କହିଲା, ଛି ଲୋ ମା, ଏ କ୍ଷୀରିରେ କଞ୍ଚା କ୍ଷୀର ଦିଆହୋଇଛି ନା କ'ଣ? ଆରେ ତମ ପାଟି ଖରାପ ନା କ'ଣ? ଏମିତି କ'ଣ ସବୁ କହୁଛ? ବୋଉଟା ଏତେ ଶ୍ରଦ୍ଧାରେ ରୋଷେଇ କରିଛି, ତାକୁ ଭଲ କଥା କୁହ। ଏମିତି ମିଛଟାରେ କାହିଁକି ଝିଅଟାକୁ ବଦନାମ କରୁଛ କହିଲ? ସେ ଯେମିତି ରାନ୍ଧିଛି, ବହୁତ ଭଲ ରାନ୍ଧିଛି। ନିଜର ଦି ଦିଟା ଝିଅ ତୁମର ଏଇ ଗୁଣ ଯୋଗୁଁ ଆସି ଘରେ ବସିଛନ୍ତି। ପର ଝିଅକୁ ନିଜର କଲେ ସେ ବି ତୁମକୁ ନିଜର କରିବ। ଗଲା ସେଇଠୁ, ସେ ନିଜର ନ କଲେ ମୁଁ ଯେମିତି ଭାସିଯିବି ଆଉ। ମୁହଁ ମୋଡ଼ିଦେଇ କହିଲେ ସୁନୟନା। ଓହୋ, ତୁମର ଏଇ ବାଜେ ଗୁଣ ଝିଅମାନଙ୍କ ଉପରେ ଏମିତି ଖରାପ ପ୍ରଭାବ ପକେଇଛି ଯେ ଶାଶୁ ଘର ଛାଡ଼ି ତୁମ ମୁଣ୍ଡରେ ଆସି ବୋଝ ହୋଇ ବସିଛନ୍ତି। ଉଠିଗଲେ ସୁନୟନା। ଆଜି ଏଇ ଛାର୍ ବଜ୍ଜାତି ଗୋଟିଆଣି ଯୋଗୁଁ ତୁମେ ମୋତେ ଏତେ କଥା କହୁଛ? ମୋର କ'ଣ ଧନ ସମ୍ପତ୍ତି କମି ଅଛି ଯେ ମୋ ଝିଅ ବସି ଖାଇଲେ ସରିଯାଉଛି? କିଏ ସିନା ଖାଇବାକୁ ପାଉନଥିଲା ଯେ ତୁମେ ଦୟା ଦେଖେଇ କୋଉ ମୂଲିଆଣୀ ମୋ ଘରକୁ ବୋହୂ କରି ନେଇ ଆସିଛ। କ'ଣଟା ଆଣିଛି ଆସିଛି କହିଲ ଶୁଣେ? ମୋ ଝୁଅମାନଙ୍କ ପାଇଁ ସୁନା ମଶାଏକୁ ମୁଣ୍ଡ ନୁହେଁ। ବାଟ ଓଗଳା ମୁଦି ଖଣ୍ଡେ ବୋପା ଦେଇନଥିଲା? ଛି ଛି ଛି, ମାଗଣା ପାଇଛି ଯେମିତି ସେମିତି ଝିଅକୁ ବିଦା କରି ପକେଇଛି। ରୁଦ୍ରନାରାୟଣ ଉଠି ଯାଇଥିଲେ, ମୂର୍ଖମାନଙ୍କ ସହିତ ମୁଣ୍ଡ ଲଢ଼େଇ କିଛି ଲାଭ ନାହିଁ। ଏ ମା ଜିତା, ତୁ ଏଗୁଡ଼ା କାନରେ ପୁରାନା। ଯା, ତୋର କାମରେ ମନ ଦେ। ହଁ, ଆଉ 2 ଦିନ ପରେ ତୋ ଛୁଟି ପୂରିଯିବ, ତୁ ଡ୍ୟୁଟି ଚାଲିଯିବୁ। କିଛି ଚିନ୍ତା କରନି।
ମୁଁ ତୋ ଯିବା ଆସିବାର ସମସ୍ତ ବନ୍ଦୋବସ୍ତ କରିଦେଇଛି। ଆଖିରେ ଆଖିଏ ଲୁହ ନେଇ ରୋଷେଇ ଘରକୁ ଚାଲିଗଲା ଜିତା। ବାପାଙ୍କ ନାଁ ନେଇ ତାକୁ ପ୍ରତି କଥାରେ ଗାଳି ଦେଉଥିଲେ ଶାଶୁ ନଣନ୍ଦ। ଆଉ ସ୍ୱାମୀଙ୍କ କଥା ନ କହିବା ଭଲ। ଆଖି ଲୁହ ଆଖିରେ ମରୁଥିଲା, ଆଉ କିଛି ଚାରା ନଥିଲା। ଶ୍ୱଶୁର ହିଁ ଏକମାତ୍ର ଥିଲେ ଯିଏ ଭଲମନ୍ଦ କଥା କହି ତା ମନକୁ ଭୁଲେଇବାକୁ ଚେଷ୍ଟା କରୁଥିଲେ। ହେଲେ ସେ କ'ଣ ଛୁଆଟିଏ ହୋଇଛି? ସବୁ କିଛି ବୁଝିପାରୁଥିଲା। ନାରୀ ହୋଇ ନାରୀ ପ୍ରତି ଏତେ କଠୋର କାହିଁକି? କ'ଣ ମୋର ଦୋଷ? ବିନା ଯୌତୁକରେ ସବୁ ସହିଯିବା ନା ସବୁ ସହି ଚୁପ୍ ରହିବା, କେଉଁଟା ମୋର ଭୁଲ? ପ୍ରତି ରାତି ଆସୁଛି, କିନ୍ତୁ ରାତିର କଳା ଚାଦର ତଳେ ଘଟୁଥିବା ଘଟଣାରେ ଜିତା ଛାତିର ବେଦନା ବଢ଼ିଯାଉଛି। ସ୍ୱାମୀ ଯେତେବେଳେ ତଳେ ଶୋଇଛନ୍ତି, ନିଜେ ବା ଖଟଟା ଉପରେ କିପରି ଶୋଇବ? ତେଣୁ ଅମରଙ୍କ ପାଦ ତଳକୁ ଖାଲି ଚଟାଣରେ ଶୋଇଥାଏ ଜିତା। ଏକଥା ଅମର ଜାଣନ୍ତି ନାହିଁ। ସେ ଉଠିବା ଆଗରୁ ଉଠି ଯାଇଥାଏ ଜିତା। ଆଲୋ ଆଲୋ, ତାହେଲେ ଏମିତି କଥା? ମୀନା ପାଟିରେ ଧଡ଼ପଡ଼ ହୋଇ ଉଠି ବସିଲା ଜିତା। ନିଦ ମଳମଳ ଆଖିରେ ଚାହିଁଲା ସେ। ଚିଲେଇଲା ମୀନା, ବୋଉ ଦୌଡ଼ି ଆଲୋ, ଦେଖିବୁ ମହାରାଣୀଙ୍କ ଆଉ ଗୋଟେ ନୂଆ ରୂପ। ଇଲୋ, କ'ଣ ସକାଳଟାରୁ କାହିଁକି ଏମିତି ଚିଲଉଛୁ? କହି ଘର ଭିତରକୁ ପଶିଆସିଲେ ସୁନୟନା। ହେଇ ଦେଖେ, ତୁ ଯାହାକୁ ତୋ ପୁଅ ପାଇଁ ଆଣିଛୁ, ସେ ଆଉ କାହା ପାଇଁ ନିଜର ଯୌବନକୁ ସାଇତି ରଖି ତୋ ପୁଅଠାରୁ ଅଲଗା ଶୋଉଛି। ଆରେ, ମୁଁ ଆଜି ଦେଖିଲି ବୋଲି ନା। ହଇଲୋ, ତୋର ଏଡ଼େ ବହପ! ରୂପ ଖଣ୍ଡିକ ପାଇଛୁ ବୋଲି ମୋ ପୁଅକୁ ଗୋଡ଼ରେ ଆଡ଼େଇ ଯାଇ ଆଉ କାହା ସାଙ୍ଗରେ। ଛି, ଏ ଅଲକ୍ଷଣୀକୁ ମୁଁ ଠିକ୍ ଚିହ୍ନିଥିଲି ଲୋ। ମୋ ରାଜକୁମାର ଭଳି ଡଉଲ ଡାଉଲ ପୁଅକୁ ଉପେକ୍ଷା କରି ଏଇଟା କାହା ପାଇଁ ଦେହ ସାଇତି ରଖୁଛି। ମନ୍ଦିରର ଦେବୀ ପ୍ରତିମା ଭଳି ଏକଦମ ନୀରବ ନିଶ୍ଚଳ ଭାବେ ଚଟାଣରେ ବସି ରହିଥିଲା ଜିତା। ମା ଝିଅ କଟୁଭାଷା ପ୍ରୟୋଗ କରି ତା ଚରିତ୍ରକୁ ଉଝାଳି ଚାଲିଥିଲେ। ପାଟିକୁ ଯାହା ଆସୁଥିଲା ସେମାନେ କହୁଥିଲେ। ଶେଷକୁ ମୀନା କହିଲା, ଆଲୋ, ଏମିତି ଗୁଙ୍ଗିଟା ଭଳିଆ ବସିଛୁ କ'ଣ? ଆମେ କ'ଣ ତୋର ପୋଇଲି ରହିଛୁ ଯେ ସକାଳୁ ସକାଳୁ ବେଟିରେ ତୋର ସୁଖ ନିଦ୍ରା ଭଙ୍ଗ କରିବୁ? ସୁନୟନା ଥାଇ କହିଲେ, ଆଲୋ, ଜଲଦି ଯାଇ ଚା କରି ଆଣେ। ସକାଳୁ ଚା ନ ପିଇ ମୋ ମୁଣ୍ଡଟା ବିନ୍ଧା ହେଲାଣି। ଆଗପଛ ହୋଇ ଧରଣୀ ଦୁଲୁକେଇ ଚାଲିଗଲେ ମା ଝିଅ। ଭଙ୍ଗା ମନ ଓ ଅଭଙ୍ଗା ଶରୀରକୁ ନେଇ ଉଠିଲା ଜିତା। ଶେଷକୁ ନିଜ ଚରିତ୍ରକୁ ନେଇ ଏମାନେ ମିଛ ଅପବାଦରେ ପୋତି ପକେଇଲେ। ହେଲେ ସେ କିଛି କହିପାରିଲା ନାହିଁ। କାହାକୁ କହିବ? କ'ଣ ବା କହିବ? କିଏ ବା ଶୁଣିବ ତା କଥା? ଯାହାକୁ ତନ ମନରେ ଅପେକ୍ଷା କରିଥିଲା, ସେ ତ ତାକୁ ଗୋଡ଼ରେ ଆଡ଼େଇ ଚାଲିଗଲେ। ନିଜ ପୁଅର ଦୋଷ ବା ସେମାନଙ୍କୁ କାଇଁ ବା ଦିଶିବ? ସବୁ ଦୋଷ ତ ପର ଝିଅର। ଯୋଗକୁ ଯିଏ ପୁଣି ବାପା ମା ଛେଉଣ୍ଡ। ତାର କପାଳରେ ଦୁଃଖ ତ ଦଇବ ଲେଖିଛି। କାନ୍ଦି କାନ୍ଦି ମରିବାକୁ ସେ ଯାହା ଜନ୍ମ ନେଇଛି। ଭାଇ ତ ହେଲା ନାରୀ ହେଲା ପାରି। ତା ଉପରୁ ଦୋଷ ହଟେଇ ସେ ନିଶ୍ଚିତ ହୋଇଯାଇଛି। ଆଲୋ, ମହାରାଣୀଙ୍କ ନିଦ ଭାଙ୍ଗିଲା ନା ଚା ନେଇଯିବି? ବଡ଼ ନଣନ୍ଦଙ୍କ କର୍କଶ ସ୍ୱରରେ ଚଞ୍ଚଳ ହେଲା ଜିତା। ନିଜର ଲୁଗାପଟା ଧରି ଗାଧୁଆ ଘରକୁ ପଶିଗଲା। ସୁନୟନା କହୁଥିଲେ, କୋଉ ଲାଟସାହେବର ଝିଅ କି? ତାକୁ ଏମିତି ଉଠା ପକା ନ କଲେ ସେ ଆମକୁ ଆଖି ଦେଖେଇ ଦବ ଲୋ। ଚାକିରି କରିଛି ପରା। ତାକୁ ଏମିତି ଦବେଇ ନ ରଖିଲେ ତୋ ବାପର ମୁହଁ ପାଇ ସେ ଆମ ଉପରେ ଚଢ଼ିବ। ହଁ ବୋଉ, ଯାହା କହିଲୁ ଭଲ କହିଲୁ। ଚେମାକୁ କାମରୁ ଆସିବାକୁ ମନା କରିଦେଇଛୁ। ଏଇଟାକୁ ଆଜିଠାରୁ ସବୁ କାମ କରେଇବା। ଦେଖିବା ସେ କେମିତି ଘରକାମ ସାରି ଚାକିରିକୁ ଯିବ। ହଁ ଲୋ ଝିଅ, ତୁ ଠିକ୍ କହୁଛୁ। ଶାଶୁ ନଣନ୍ଦଙ୍କ କଥା ଭିତରକୁ ସବୁ ଶୁଭୁଥିଲା। ଜିତା ତରବରରେ ଆସି ରୋଷେଇ ଘରକୁ ଗଲା। ଚା କରି ସମସ୍ତଙ୍କୁ ଦେଲା। ବଗିଚା ଭିତର ଲନ୍‌ରେ ଶ୍ୱଶୁର ସକାଳର ଖବରକାଗଜ ପଢ଼ିବାରେ ବ୍ୟସ୍ତ। ତାଙ୍କ ହାତକୁ ଚା କପ୍‌ଟା ବଢ଼େଇ ଦେଲାବେଳେ ଖୁସିରେ ହସିଦେଇ କହିଲେ, ଆରେ ମା, ତୁ ଏତେ ଜଲଦି ଉଠି ଗାଧୋଇ ପାଧୋଇ ସାରିଲୁଣି? ହଉ ହଉ, ଯା କ'ଣଟିଏ ଖାଇଦେ, ନଚେତ୍ ଏଠିକାର ନୂଆ ପାଣି ତୋତେ ଥଣ୍ଡା ଧରିଦେବ। ମୁଣ୍ଡ ଟୁଙ୍ଗାରି ସମ୍ମତି ଜଣାଇ ଚାଲିଆସିଲା। ଶାଶୁ ନଣନ୍ଦଙ୍କ ସମେତ ଆଉ ଦୁଇଜଣ ସ୍ତ୍ରୀଲୋକ ବସିଥିଲେ। ଜିତା ଚାଲିଗଲାବେଳେ ସେମାନଙ୍କ କଣ୍ଠସ୍ୱର ଶୁଭୁଥିଲା, ଆଲୋ ସୁନି, କୋଉଠୁ ଏ ଅଣ୍ଡିରି ଚଣ୍ଡିରୀଟାକୁ ଆଣିଛୁ କିଲୋ? ଆମେ ଏଠି ବସିଛୁ, ଅଥଚ ସେ ନ ଦେଖିଲା ଭଳି ସିଧା ସିଧା ଚାଲିଗଲା। ହଁ, ଚାକିରିଆ ବୋହୂ କରିଛୁ ଯେତେବେଳେ ସେ ତ ତା ଟେମ୍ପର ଦେଖେଇବ ହିଁ। ତାଙ୍କୁ ରୋକିଦେଇ ଅନ୍ୟ ଜଣେ କହିଲେ, ଆଲୋ, କି ଚାକିରି ସେ? କୋଉ ଗୋଟେ ଘରୋଇ ନର୍ସିଂହୋମରେ ନର୍ସ ଅଛି ପରା। ସେଇଟା ଗୋଟେ କ'ଣ ଚାକିରି? ଇଲୋ, ଯାହା ବି ହେଉ, ସେଇଥିରେ ତ ତା'ର ଏତେ ଗର୍ବ। ଆଉ। ସେମାନେ ପରସ୍ପର ଭିତରେ କଥା ହେଉଥିଲେ। ହେଲେ ସୁନୟନା ମୁହଁରେ ଯେପରି ଥାପଡ଼ ମାରିଲା ଭଳିଆ ଲାଗୁଥିଲା। ସେ ରାଗରେ ରକ୍ତ ଚାଉଳ ଚୋବାଉଥିଲେ। ମୀନା ଡାକ ପକେଇଲା, ଆଲୋ ହେ ହିରୋଇନ୍, ଆଡ଼େ ଟିକେ ଆସିଲୁ। ମୁଣ୍ଡରେ ଓଢ଼ଣା ଟାଣି ଥିରି ପାଦରେ ଆସିଲା ଜିତା। ଅପା ମୋତେ ଡାକିଲେ? ନାଇଁ, ଗାଁବାଲାଙ୍କୁ ଡାକୁଥିଲି। ଓହୋ, କି କୋଇଲି କଣ୍ଠସ୍ୱର, ଅପା ମୋତେ ଡାକିଲେ। ଚିଗୁଲେଇ କରି କହିଲା ମୀନା। ଏମାନେ ତୋର ଖୁଡ଼ୀଶାଶୁ ଆଉ ଦେଢ଼ଶାଶୁ। ତାଙ୍କୁ ଗୋତଳଟାଏ ନ ପଡ଼ି ଠେଙ୍ଗେ ଠେଙ୍ଗେ ଚାଲିଗଲୁ। ତୋ ବାପଘରୁ ତୁ କ'ଣ ଏତିକି ଶିଖି ଆସିନୁ, ଗୁରୁଜନମାନଙ୍କୁ ଦେଖିଲେ ମାନ କରନ୍ତି ବୋଲି? ଓଢ଼ଣା ତଳକୁ ମୁହଁ ପୋତି ଛିଡ଼ା ହୋଇଥିଲା ଜିତା। ବୁଝି ପାରୁନଥିଲା ସେ ତ କାଲି ସକାଳେ ଏ ଘରକୁ ବୋହୂ ହୋଇ ଆସିଛି।
ଠିକ୍ ସେ ନିଜ ଶାଶୁ ନଣନ୍ଦଙ୍କ ମୁହଁ ବି ଦେଖିନି। ହଁ, ତାଙ୍କ କଣ୍ଠସ୍ୱର ବେଶ୍ ଭଲ ଭାବରେ ଠଉରେଇ ପାରେ ସେ। ଆଉ ସାଇ ପଡ଼ିଶା ସମ୍ପର୍କୀୟଙ୍କୁ କେମିତି ବା ଚିହ୍ନନ୍ତା? ଓଢ଼ଣୀ ଭିତରୁ ଡରି ଡରି ସେ କହିଲା, ବୋଉ, ମୋତେ ଯଦି ଆପଣ ଖୁଡ଼ୀ ବୋଲି ଚିହ୍ନେଇ ଦେଇଥାନ୍ତେ ତେବେ ମୁଁ। ଆଲୋ ହେଇ, ତୋର ତ ଭାରି ସାହସ। ନିଜେ ତ ସଣ୍ଠଣା ଗଣ୍ଠଣା କିଛି ଶିଖି ଆସିନୁ, ଆଉ ଓଲଟି ମୋ ଉପରେ ଦୋଷ ଲଦି ଦଉଚୁ। ମୁଁ କ'ଣ ଏଠି ତୋତେ ଏସବୁ ଶିଖେଇବାକୁ ବସିଛି? ମୁହଁରେ ହାତ ଦେଇ ଏସବୁର ମଜା ଠଉରଉଥିଲେ ସେ ଦୁଇ ମହିଳା। ବୋପା ତ ଝୁଅକୁ ପଠେଇ ଦେଇ ହାତ ଝାଡ଼ିଝୁଡ଼ି ବସିଯାଇଛି। ନା ହାତରେ ବେକରେ ଆଖି ଦେଖାଣିଆ ଖଣ୍ଡେ ଅଧେ ସୁନା ଦେଇଛି, ନା ଜୋଇଁର ସମ୍ମାନକୁ ଜଗି ଟଙ୍କା ପଇସା ଅଜାଡ଼ି ପକେଇଛି। ଛୋଟଲୋକ ଭିକାରି ଘରର ଝିଅ ୟାଙ୍କୁ ପଟେଇ ଏ ଘରକୁ ପଶି ଆସିଛି। ନହେଲେ ତା ବୋପାର ଔକାତ କାହିଁ ସେ ଆମ ଘରେ ବାନ୍ଧିବାକୁ ବନ୍ଧୁ? ବାପା ଏ ଦୁନିଆରେ ନ ଥାଇ ଏତେ ବେଇଜ୍ଜତ! ଜିତାର ଛାତି ବିଦାରି ପକାଉଥିଲା। ତୁନି ତୁନି ଆଖିର ଲୁହ ଓଠ ପିଇ ଯାଉଥିଲା। ତୁହାଇ ତୁହାଇ କୋହ ଉଠୁଥିଲା। ବାଷ୍ପରୁଦ୍ଧ ଗଳାରେ ସେ କହିଲା, ଥାଉ ବୋଉ, ମୋ ବାପାଙ୍କୁ ଏତେ କଥା କୁହନ୍ତୁନି। ସେ ତ ତାଙ୍କ ଝିଅର ଦୁଃଖ ଦେଖିବାକୁ ଏ ଦୁନିଆରେ ନାହାନ୍ତି। ଦୟାକରି ପରଲୋକରେ ଥିବା ମୋ ବାପାଙ୍କୁ ଏତେ ଧିକ୍କାର କରି କୁହନ୍ତୁ ନାହିଁ। ଆତ୍ମା ତାଙ୍କର କଷ୍ଟ ପାଇବ। ଇଲୋ ଦେଖ ବା, ମଲା ବାପା ପାଇଁ ପୁଣି ଝୁଅ ମନରେ କେତେ ଦରଦ। ସେ ପୁଣି ମୋ ସାଙ୍ଗରେ ମୁହଁ ଲଗଉଛି। ସେଇଥିପାଇଁ ପରା କହୁଥିଲି ନିଜ ଓଜନର ବନ୍ଧୁ ବାନ୍ଧ। ହେଲେ ସେ କ'ଣ ମୋ କଥା ଶୁଣିଲେ? ମେଡ଼ିକାଲରେ ପଡ଼ିଲା ବେଳେ କି ମନ୍ତର ପାଣି ଏମିତି ଛିଞ୍ଚିଲା ଯେ ପୂରା ତ ରସିଗଲେ ଆଉ। ପୁଅକୁ ତ ଥରେ ପଚାରିଲେ ନାହିଁ। ନିଜ ଇଚ୍ଛାରେ ବୋହୂ କରି ନେଇ ଆସିଲେ। କାଣି କଉଡ଼ିଟିଏ ନାହିଁ, ଖାଲି ସୁନୁକା ସୁନୁ ଖାଲି ଚାଲି ଆସିଛି। ବଡ଼ ଘର ଦେଖିଲା। ଶାଶୁଙ୍କର କଥା ଚାଲିଥିଲା। ମୀନା କହିଲା, ଆଲୋ ଖୁଣ୍ଟଟା ଭଳିଆ ସେମିତି ଠିଆ ହୋଇ ରହିଛୁ କାହିଁ ବା? ଯାଉନୁ ଖୁଡ଼ୀ ହେରିକାଙ୍କ ପାଇଁ ଚା ଜଳଖିଆ କରି ଆଣିବୁ। ମୋତେ ପୁଣି ସବୁ କହିବାକୁ ପଡ଼ିବ ନା କ'ଣ? ଛାତିର କୋହ ଅଥୟ ହେଉଥିଲା। କାନ୍ଦି କାନ୍ଦି ଆଖି ଦୁଇଟା ବି ବୁଜି ହୋଇ ଆସୁଥିଲା। କାନ୍ଦିବ ତ କେତେ କାନ୍ଦିବ? ଘରେ ପାଦ ଦେବା ଦିନରୁ ତ ଆଖିରୁ ଲୁହ ଶୁଖୁନି। କଥା କଥାକେ ଉଲୁଗୁଣା ଦେଉଛନ୍ତି ଶାଶୁ ନଣନ୍ଦ। ତା ସହିତ ସ୍ୱାମୀ ମରମଭେଦୀ ବାକ୍ୟବାଣ ପ୍ରୟୋଗ କରୁଛନ୍ତି। କେଜାଣି କୋଉ ବେଳ କାଳରେ ଏଇଟା ଜନ୍ମ ହୋଇଥିଲା। ବାପା ମା ଦି'ଟାଙ୍କୁ ତ ଖାଇଲା, ଖାଇଲା ଯେ ଏବେ ଭାଇ ବେକରେ ମାଗୁଣା ହୋଇ ବସିଛି। ଏକଥା ସବୁବେଳେ ଭାଉଜ କୁହନ୍ତି। ତାଙ୍କ କଥା ସେତେବେଳେ ଭାରି ବାଧେ ସତରେ। ସେଇଥିପାଇଁ ତ ସେ ବେଶୀ ଘରକୁ ଆସେ ନାହିଁ। ବରଂ ରୋଗୀମାନଙ୍କ ସେବା କରି ତାକୁ ବହୁତ ଖୁସି ମିଳେ। ସେଇଥିରେ ସେ ତା'ର ସବୁ ଦୁଃଖ ଭୁଲିଯାଏ। ହେଲେ ଭାଇର ଜିଦି ଥିଲା ତାକୁ ବାହା ଦେଇ ପରଘରକୁ ପଠେଇ ଦେବାକୁ। ଆଉ ଯୋଗକୁ ଶ୍ୱଶୁରଙ୍କ ପସନ୍ଦରେ ଖୁସି ହୋଇ ଯାଇଥିଲେ ସେ। ହେଲେ ସେ କ'ଣ ଜାଣିଛନ୍ତି ସେଇ ବଡ଼ ଘର ତା ପାଇଁ ଯମପୁରୀ ପାଲଟିବ। ଇଲୋ ଇଲୋ, ଚା ଉତୁରି ଚୁଲି ଲିଭି ଗ୍ୟାସ ଗନ୍ଧରେ ନାକ ଫାଟି ପଡ଼ୁଛି। ମା ସାଆନ୍ତାଣୀ ଏଠି ଭାବନା ରାଇଜେ ଘୂରି ବୁଲୁଛି। ମୀନାର ପାଟିରେ ଚମକି ପଡ଼ି ଚା ସସ୍ପେନ୍‌ଟା ଖାଲି ହାତରେ ଧରି ପକେଇଲା ବେଳେ ଆଙ୍ଗୁଠି ଦୁଇଟା ତାତିଗଲା। ଓହୋ, ଆହା ହୋଇ ଲୁଗାକାନିରେ ଚାପି ଧରିଲା ଆଙ୍ଗୁଠିକୁ। ସୁନୟନା ଦୌଡ଼ି ଆସି ଚିଲେଇ କରି ଖୁଡ଼ୀଶାଶୁ ଓ ଦେଠେଇ ଶାଶୁକୁ ଡାକ ପକେଇଲେ, ଆସଲୋ ସବୁ, ଦେଖିବ ଆସ, ବୋହୂ ମୋର ଚା କପେ କରି ଶିଖିନି। ହଁ ଲୋ, ତୁମେମାନେ ସତ କହୁଥିଲ ଚାକିରିଆ ବୋହୂ ଆସିଛି ମୋର। ଦେଖି ଯାଅଲୋ ଦେଖିଯାଅ। ହାତରେ ମେହେନ୍ଦି ଦାଉ ଦାଉ ବାଜୁଛି। ନାଲି ନାଲି ଚୁଡ଼ି କହୁଣୀ ଯାଏ ଲମ୍ବିଛି। ପାଦରେ ସରୁ ଅଳତାର ଚିହ୍ନ ଲିଭିନି ଏଯାଏଁ। ହେଲେ ଜିତା ଏକ ଚିଡ଼ିଆଖାନାର ରଙ୍ଗ ବେରଙ୍ଗୀ ବନ୍ଦୀ ପକ୍ଷୀ ଭଳି ଏକ ଗୋଲାପୀ ଶାଢ଼ୀରେ ଛନ୍ଦି ହୋଇ ଛିଡ଼ା ହୋଇଛି। ଯିଏ ଯାହା ମନକୁ ଆସୁଛି କହୁଛନ୍ତି। ନିଜର ଘରର ବୋହୂକୁ ଯଦି ଘର ଲୋକ ଅପମାନ କରନ୍ତି, ତେବେ ବାହାର ଲୋକ ବା ସେଥିରୁ ବାଦ୍ ପଡ଼ିବେ କେମିତି? ଏଇ ତ ଟିକିଏ ପୂର୍ବରୁ ସେ ସଭିଙ୍କୁ ଚା କରି ଦେଇଥିଲା। ପୁଣି ସେଇ ସାମାନ୍ୟ ଚା'ଟା ତା'ର ଅନ୍ୟମନସ୍କତା ହେତୁ ତା ପାଇଁ ଚା ଯେତେବେଳେ ଉତୁରି ପଡ଼ିଛି, ସେତେବେଳେ ସେଇ କଥାକୁ ନେଇ ସୃଷ୍ଟି ହୋଇଛି ମହାଭାରତ। ଏମିତି ତ ଏକ ସୁଯୋଗ ଅପେକ୍ଷାରେ ଥିଲେ ସେମାନେ। ଆଲୋ ହେ, ଯେତେ ଚାକିରି କଲେ କ'ଣ ହେବ କିଲୋ? ମାଇକିନା ଝିଅ ଯଦି ଚୁଲି ଚାଳକୁ ଯୋଗ୍ୟ ନ ହୁଏ? ଛି ଛି, ଆଜିକାଲିକା ଝିଅ ପରା ମୁହଁରେ ଖାଲି ଧଳା ରଙ୍ଗ ଓ ଓଠ ନାଲି ରଙ୍ଗ ବୋଳି ଗୋଟା ଗୋଟା ଟୋକା ପଟେଇବାରେ ବ୍ୟସ୍ତ ଥାଆନ୍ତି। ସେ ଆଉ ଘର କାମଦାମରେ ଆଉ ମନ ଦେବେ କେମିତି? ଗଲା ଲୋ ସୁନି ନାନୀ, ଗଲା ତୁମର ବୋହୂ ହାତ ପରସା ଖାଇବାର ସପନ ଆଶା ସବୁ ମାଟିରେ ମିଶିଗଲା। ସେମାନଙ୍କ କଥାରେ ଶାଶୁ ଦୌଡ଼ି ଆସି ଜିତାର ହାତଟାକୁ ଡହ ଡହ ତାତିଥିବା ଚୁଲାଟାରେ ଉପରେ ମାଡ଼ିଦେଲେ। ଇଲୋ ବୋଉଲୋ କହି ଜିତା ହାତଟାକୁ ପାଣି ବାଲ୍ଟିରେ ବୁଡ଼େଇ ଦେଲା। ଶାଶୁ ରୋଷେଇ ଘର ଦୁଆର ମୁହଁରେ ବସିପଡ଼ି ମୁଣ୍ଡରେ ହାତ ଦେଇ ବାହୁନିବାକୁ ଲାଗିଗଲେ। ପରିବାର ଭିତରେ ନିଆଁ ଲଗେଇ ଦେଇ ମୁହଁ ମୋଡ଼ି ସେମାନେ ଚାଲିଗଲେ। ଏତିକିବେଳେ ଅମର ଆସିଲେ। ତାଙ୍କୁ ଦେଖି ସୁନୟନା ଆହୁରି ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ବୋଉ ପାଖରେ ବସିପଡ଼ି ଅମର କହିଲେ, କ'ଣ ହୋଇଛି ବୋଉ, ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ କହିବିରେ, ତୋ ବାପା ତ ସବୁ ସାରିଛି, ମୁଁ ବା ଆଉ କ'ଣ କହିବି? ଅମରଙ୍କ ମୁଣ୍ଡ ସାଉଁଳେଇ ଦେଇ କହିଲେ, ଏ ରାକ୍ଷସୀ ତ ମୋ ପୁଅ ଜୀବନର କାଳଗ୍ରହ ସାଜି ଆସିଛି। ତାରି ଦାଉରୁ ରାତିସାରା ମୋ ପୁଅ, ରାତି ସାରା ମୋ ପୁଅ କୁଆଡ଼େ ଯାଇଥିଲା ଯେ ଏବେ ଆସୁଛି।
ଆଉ ଆମ ଘରକୁ ଆସିଥିବା ସେ ଖୁଡ଼ୀ ଓ ଅପା ପାଇଁ ଚା ଟିକେ କରିବାକୁ କହିଲି ଯେ ଏଇଟା ସେତକ ବି କରିପାରିଲା ନାହିଁ। ଜାଣିଲୁରେ ପୁଅ, ସେମାନଙ୍କ ଆଗରେ ଆଜି ମୋର ନାକ କଟିଗଲା। ସେମାନେ ମୋତେ ବାର କଥା କହି ଚାଲିଗଲେ। ଅମର ରାଗରେ ଉଠି ଠିଆ ହୋଇଗଲେ। କ'ଣ ହେଲା? ହଁ, ଏମିତି ହେବ ମୁଁ ଆଗରୁ ଜାଣିଥିଲି। ଏସବୁ କେବଳ ବାପାଙ୍କ ପାଇଁ। କ'ଣ ନା ମୁଁ ବୋହୂ ବାଛିଛି। ଅତି ସୁନ୍ଦର, ଅତି ଉତ୍ତମ ପିଲା। ଘରକୁ ସ୍ୱର୍ଗ ବନେଇଦେବ। ଆଉ ଏବେ ନର୍କ କାହିଁକି ହୋଇଛି? ବାପାଙ୍କୁ କୁହ ତାକୁ ଏ ଘରୁ ବିଦା କରନ୍ତୁ, ନହେଲେ ତା ସହିତ ନିଜେ ବାହାରି ଯାଆନ୍ତୁ। ଘରକୁ ପଶୁ ପଶୁ ଶ୍ୱଶୁର କହିଲେ, ଆରେ କ'ଣ ହୋଇଛି? ସକାଳୁ ସକାଳୁ ଏତେ ପାଟିତୁଣ୍ଡ କାହିଁକି? କିଏ କେଉଁଠିକୁ ବାହାରିଯିବ? ମୁହଁ ଛିଞ୍ଚାଡ଼ି ଶାଶୁ କହିଲେ, ତୁମକୁ କୁହାହେଇଛି ତୁମ ସୁହାଗିଆ ବୋହୂକୁ ତୁମ ସହିତ ଧରି ତୁମେ ବାହାରିଯାଅ। ସୁନୟନାଙ୍କ ମୁହଁରୁ ଏତକ ଶୁଣି ତାଜୁବ ହୋଇ ଚାହିଁଥାନ୍ତି ଶ୍ୱଶୁର। ମୀନା କହିଲା, ମୁଁ କହୁଛି ଶୁଣ, ଘଟଣା କ'ଣ? ଜିତା ନାଁରେ ସେ ଛକୁ ନ ଲଗେଇ ଗପି ଦେଇଗଲା। ସବୁ କଥା ଶୁଣି ସାରିବା ପରେ ଶ୍ୱଶୁର ଜିତା ପାଖକୁ ଆସି ତା ମୁଣ୍ଡକୁ ଆଉଁସି ଦେଇ କହିଲେ, ମା'ରେ, ତୁ ଜମା ବ୍ୟସ୍ତ ହୋନା। ଘର କରିବାକୁ ହେଲେ ଏମିତି ଛୋଟମୋଟ ଘଟଣା ଘଟେ। ତୁ ଯା, ବିଶ୍ରାମ ନେ। ଶ୍ୱଶୁରଙ୍କ କଥାରେ ମଥା ନୁଆଁଇ ଚାଲିଗଲା ଜିତା। ପ୍ରକୃତରେ ଏମାନଙ୍କ କଠୋର ବାକ୍ୟବାଣରୁ ଜିତାକୁ ବଞ୍ଚାଇବା ପାଇଁ ସେ ଏମିତି କଲେ। ଏ ମୀନା, ଚଉକିଟା ଆଣିଲୁ। ହଉ, ଏଥର କୁହ, ତୁମମାନଙ୍କ ଅଭିଯୋଗ ମୋତେ ଗୋଟି ଗୋଟି କରି ସବୁ ଜଣାଅ। ମୁଁ ବି ଦେଖେ, ମୋ ସାମ୍ନାରେ ଠିଆ ହୋଇ କଥା କହିନଥିବା ପୁଅ ଆଜି ମୋତେ ଘରୁ ବାହାରି ଯିବାକୁ କହୁଛି। ଏତିକି ଶୁଣୁ ଶୁଣୁ ତଳକୁ ମୁହଁ ପୋତି ଚାଲିଯାଉଥିଲା ଅମର। ଶ୍ୱଶୁର କହିଲେ, କୁଆଡ଼େ ଚାଲିଯାଉଛୁ? ଏଠି ବସ। ହଁ, କୁହ ସୁନୟନା, କ'ଣ ସବୁ କହିବ? ରୁଦ୍ରନାରାୟଣଙ୍କ ବସିବା ଠାଣିରେ ଭିତରେ ସାମାନ୍ୟ ଭୟଭୀତ ହୋଇପଡ଼ିଥିଲେ ସୁନୟନା। ସେ ତଲେଇ କରି ଝିଅ ମୀନା ଆଡ଼େ ଚାହିଁଲେ। ମୀନା ସେଠାରୁ ଖସିବାକୁ ଉଦ୍ୟତ ହେଲାବେଳେ ରୁଦ୍ରବାବୁ କହିଲେ, ମୀନା, ତୁ କହ, କ'ଣ ସବୁ ଏଠି ଚାଲିଥିଲା? ସୁନୟନା ଛେପ ଢୋକିଲେ। ମୀନା ଥଙ୍ଗେଇ ମଙ୍ଗେଇ ଆରମ୍ଭ କଲା। କିଛି ସତ କିଛି ମିଛ ମିଶେଇ ଜିତା ବିରୋଧରେ ସମସ୍ତ ଘଟଣା ଗଢ଼ାଗଲା। ତା ପାଇଁ ଆମ ଘରର ଇଜ୍ଜତ ମହତ ଗଲା। ସେମାନେ ଆମକୁ ଦେଖେଇ ଶେଖେଇ କେତେ କଥା କହିଗଲେ। ଓ, ଏଇ କଥା ପାଇଁ ଏତେ କାଣ୍ଡ? ଆରେ ସେମାନେ ଯୋଉ ଦିଜଣ ଆସିଥିଲେ, ପ୍ରକୃତରେ ସେମାନେ ହେଲେ ଘର ଭଙ୍ଗେଇ। ଅନ୍ୟମାନଙ୍କ ଘର ଭିତରେ ଫାଟ ସୃଷ୍ଟି କରି ସେମାନେ ମଜା ପାଆନ୍ତି। ହେଲେ ଦୋଷ ସେମାନଙ୍କର ନୁହେଁ। ଦୋଷ ହେଉଛି ତୁମ ମା ଝିଅଙ୍କର। ତୁମେ ମା ଝିଅ ତିନିଜଣ ଯାକ ଯେ କି ନିଜ ବୋହୂ ନାଁରେ ମିଛ ସତ ଗପି ପରୋକ୍ଷରେ ନିଜେ ହିଁ ଅପନିନ୍ଦା ଘଟୁଛ। ମୁଁ ଦେଖୁଛି ଯେ ସେ ଏ ଘରେ ପାଦ ଦେବା ଦିନରୁ ତମେ ମା ଝିଅ ତିନିଟା ତାକୁ ରଖେଇ ବସେଇ ଦେଉନ। ଶେଷକୁ ଅମରକୁ ଶିଖେଇ ତାକୁ ତା ସ୍ତ୍ରୀ ବିରୁଦ୍ଧରେ ଆଡ଼ୁସାଡ଼ୁ କହୁଛ। ଆଉ ସେ ବି ତୁମମାନଙ୍କ ଶିକ୍ଷାରେ ପଡ଼ିଗଲାଣି। ସେ ଏ ଘରକୁ ବୋହୂ ଆସିଛି, 2 ଦିନର କୁଣିଆ ନୁହେଁ ଯେ ସହଜରେ ତୁମେମାନେ ତାକୁ ଚାଲିଯିବାକୁ କହିବ। ଏ ଘରେ ସେ ସମ୍ପୂର୍ଣ୍ଣ ନୂଆ। ତାକୁ ସ୍ନେହ ଶ୍ରଦ୍ଧା ଦେଇ ଆପଣାର କରି ନେବା ହେଉଛି ଆମ ସମସ୍ତଙ୍କ କର୍ତ୍ତବ୍ୟ। ନିଜ ସ୍ତ୍ରୀକୁ ସମ୍ମାନ ଦେବା ହେଉଛି ଗୋଟେ ସ୍ୱାମୀର ପ୍ରଥମ ଦାୟିତ୍ୱ। ଆଉ ଅମର, ତୁ? କ'ଣ ମୁଁ ତୋତେ ଆଉ କ'ଣ କହିବି? ହଉ ଛାଡ଼େ, ଝିଅଟା ଭାରି ଭଲ ଗୁଣର। ତାକୁ ନିଜର ଭାବି ଦେଖ। ବିଶେଷ କରି ସୁନୟନା, ତୁମେ କଥାଟାକୁ ବୁଝ। ଝିଅ ବୋହୂର ଭେଦ ନ କରି ସମସ୍ତଙ୍କୁ ସମାନ ଭାବରେ କୋଳେଇ ନିଅ। ଦେଖିବ ଏ ଘର କେମିତି ହସି ଉଠିବ। ନୀରବ ଥିଲେ ସମସ୍ତେ। ଉଠି ଚାଲିଗଲେ ରୁଦ୍ରନାରାୟଣ ବାବୁ। ନୀରବରେ ପରସ୍ପରର ନିଜ ମୁହଁ ଚାହାଁ ଚାହିଁ ହେଉଥିଲେ ମା ଝିଅ ଆଉ ପୁଅ। ହାତଟା ବହୁତ ଜୋରରେ ପୋଡ଼ୁଥିଲା। ଜିତା ଶୋଇବା ଘରର କବାଟ ଆଉଜେଇ ଦେଇ ଭିତରେ ଗୁମୁରି ଗୁମୁରି କାନ୍ଦୁଥିଲା। ଜଙ୍ଗଲରେ ଯେତେବେଳେ ନିଆଁ ଲାଗେ ତେବେ ଗାଁର ସବୁଆଡ଼େ ପ୍ରଚାର ହୋଇଯାଏ। ହେଲେ ମନରେ ବନରେ ଯେବେ ନିଆଁ ଲାଗେ ତେବେ ତାହା ଜାଳି ପୋଡ଼ି ଭସ୍ମ କରିଦିଏ ଆଶା, ସ୍ୱପ୍ନ ଓ ଜୀବନ। ଘୃଣା ଓ ଅପବାଦର ଡହଡହ ନିଆଁରେ ଜଳୁଥିଲା ଜିତା। ଆଖିର ଲୁହ ବନ୍ଧବାଡ଼ ମାନୁ ନଥିଲେ। କାନ୍ଦି କାନ୍ଦି ଉପର ତାଳୁଟା ଧକଧକ କରି ବିନ୍ଧୁଥିଲା। ନିଜ ଜୀବନଟା ଆଜି ନିଜ ପାଇଁ ବୋଝ ପାଲଟି ଯାଇଛି ଯେମିତି। ଭାଉଜର ଯନ୍ତ୍ରଣା କୋଉ କମ୍ ଥିଲା କି? ହଁ, ଏଠି ଆସି ତା'ର ଚାରିଗୁଣା ବଢ଼ିଯାଇଛି। ହେଲେ ଶ୍ୱଶୁରଙ୍କ କଥା ଚିନ୍ତା ଭୟଭୀତ ହେଉଥିଲା। ଅଯଥା ତା ପାଇଁ ଶ୍ୱଶୁରଙ୍କୁ ଅନେକ କଥା ଶୁଣିବାକୁ ପଡ଼ିପାରେ। ସତରେ ଏଇ କ୍ରୂର ମଣିଷମାନଙ୍କ ମଝିରେ ଏପରି ଦେବତା କିପରି ଚଳୁଛନ୍ତି? ଆଉ ଯାହା ପାଇଁ ଯାହା ହୁଅନ୍ତୁ ପଛକେ, ତା ପାଇଁ ତ ଶ୍ୱଶୁର ଈଶ୍ୱର। ତାଙ୍କ ସ୍ନେହ କଥା ଅସୀମ। ହଠାତ୍ ସାମାନ୍ୟ ଆଘାତରେ ଖୋଲିଗଲା କବାଟ। ଚମକି ପଡ଼ିଲା ଜିତା। ଘର ଭିତରକୁ ଆସିଲେ ରୁଦ୍ରନାରାୟଣ ବାବୁ। ସାମ୍ନାରେ ଶ୍ୱଶୁରଙ୍କୁ ଦେଖି ଆଖିରୁ ଲୁହ ପୋଛି ପକେଇ ଛିଡ଼ା ହୋଇପଡ଼ିଲା ଜିତା। ଆରେ ମା, ଠିଆ ହେଲୁ କାହିଁକି? ମୁଁ ପରା ତୋର ବାପା। ମୋ ଆଗରେ ସେସବୁ ଶ୍ୱଶୁର ବୋହୂର ଉପଢୌକନ ଆବଶ୍ୟକ ନାହିଁ। ତୋର ଯେତେବେଳେ ଯାହା ଅସୁବିଧା ମନ ଖୋଲି ମୋତେ କହିବୁ। ଆଉ ଶୁଣୁ, ସେମାନେ ତୋର ନିଜର। ଆଜି ନହେଲେ ନାହିଁ, କାଲି ତ ତୋତେ ନିଶ୍ଚୟ କୋଳେଇ ନେବେ। କାରଣ ପର ଆପଣାର କରି ନେବାର କଳା ତୋ ପାଖରେ ଭରପୁର। ଆଉ ଗୋଟିଏ କଥା ମନେ ରଖିବୁ, ସମସ୍ତେ ଯେ ତୋତେ ଭଲ ପାଇବେ ସେ କଥା ଆଶା ରଖିବୁ ନାହିଁ କିମ୍ବା ସମସ୍ତେ ଯେ ତୋତେ ବୁଝିପାରିବେ ଏ କଥା କେବେ ସମ୍ଭବ ନୁହେଁ। କାରଣ ଏ ସଂସାରରେ ନାନା ମତଧାରୀ ମଣିଷ ଅଛନ୍ତି, ଆଉ କିଛି ଖଳ ପ୍ରକୃତିର।
ଯେଉଁମାନେ କି କେବଳ ଅନ୍ୟକୁ କନ୍ଦାଇ ଖୁସି ପାଆନ୍ତି। ହଉ, ସେସବୁ ଛାଡ଼େ, ତୋତେ ଏବେ ଲଢ଼ିବାକୁ ହେବ ସଂସାର ଯୁଦ୍ଧ। ତୁ ଚିନ୍ତା କରନି, ମୁଁ ତୋ ପଛରେ ଅଛି। ବୀଣା ଧୀରେ ଧୀରେ ଡାକ ପକେଇଲା, ଆସଲୋ ସବୁ ଦେଖିବ। ସାଙ୍ଗମାନେ, ଜିତାର ସାନ ନଣନ୍ଦ ବୀଣା କ'ଣ ଦେଖିବା ପାଇଁ ଡାକ ପକେଇଲା? ଜିତା କ'ଣ ସ୍ୱାମୀର ସ୍ତ୍ରୀ ହେଇପାରିବ ନା ଶାଶୁଘରେ ସେ ସମସ୍ତଙ୍କ ମନ ଜିତିପାରିବ? ତାହା ଆମେ ଜାଣିବା ପାର୍ଟ 2ରେ। ଏହି ପାର୍ଟଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ ସାଙ୍ଗମାନେ, ଯଦି ଭଲ ଲାଗିଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ପୁଣି ଶୀଘ୍ର ନେଇ ଆସିବି ପାର୍ଟ 2ଟି। ପାର୍ଟ 1 ଏଇଠି ସମାପ୍ତ କରୁଛି। ବେଶୀ ଲେଖିଲେ ବହୁତ ବଡ଼ ହେଇଯିବ କାହାଣୀଟି। ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପାର୍ଟ 2 ବହୁତ ଶୀଘ୍ର ନେଇକି ଆସିବି ସାଙ୍ଗମାନେ।